21 ଦିନ ପରେ ତଟିଲେ ବହିଷ୍କୃତ ନିର୍ମୂଳା ଗାଁର ଗୋଟିଏ ପରିବାର। କନ୍ଧ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ କଲେ ବିକ୍ଷୋଭ ପ୍ରଦର୍ଶନ। ଗୁଣିଗାରେଡ଼ି କରି ଯୁବତୀଙ୍କ ଉପରେ ଭୂତ ସବାର କରିବା ଅଭିଯୋଗରେ ଗାଁ ଲୋକ ମରଣାନ୍ତକ ଆକ୍ରମଣ କରିବା ସହ ସେମାନଙ୍କୁ ଗାଁରୁ ବହିଷ୍କାର କରିଥିଲେ। ଏନେଇ ଦୀର୍ଘ 21 ଦିନ ହେଲା ଗାଁ ବାହାରେ ଭିନ୍ନ ଭିନ୍ନ ସ୍ଥାନରେ ରହି ଖରା ବର୍ଷା ସହି ଦିନ କାଟୁଛନ୍ତି ପରିବାର। ତେବେ ଗାଁକୁ ସିନ୍ଧେକେଲା ପୋଲିସ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଗାଁକୁ ଯାଇ ସଚେତନ କରିବା ସହ ବୁଝାସୁଝା କରିଥିଲେ। ହେଲେ ସବୁ ଫେଲ୍ ମାରିଥିଲା। ଏନେଇ ଗାଁରେ ବହିଷ୍କାର ପରିବାର ଆସିଲେ ତାଙ୍କୁ ଗାଁକୁ ପୁରାଇ ନ ଦେବା ସହ ଗାଁରେ ରଖିଲେ ଜୀବନରୁ ମାରିବାକୁ ମଧ୍ୟ ଧମକ ଦେଇଥିଲେ ଗାଁବାସୀ। ଏନେଇ ଆଜି କନ୍ଧ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ନ୍ୟାୟ ପାଇଁ ଦାବି କରିଥିଲେ ଗ୍ରାମବାସୀ। ଦୀର୍ଘ ଘଣ୍ଟା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାସ୍ତା ଉପରେ ଧାରଣା ଦେବା ପରେ ଉଠିଥିଲେ ଆନ୍ଦୋଳନ।
ଛୁଆ ପିଲା ଚାରିଟା ଅଛନ୍ତି ସାର୍। ଗୋଟେ 8 ମାସ ହବ, ଗୋଟେ 3 ବର୍ଷ ହବ, ଗୋଟେ 4 ବର୍ଷ ହବ, ଗୋଟେ 6 ବର୍ଷ ହବ ସାର୍। ଛୁଆ ପିଲା ଚାରିଟା ଅଛନ୍ତି ସାର୍। ଗୋଟେ 8 ମାସ ହବ, ଗୋଟେ 3 ବର୍ଷ ହବ, ଗୋଟେ 4 ବର୍ଷ ହବ, ଗୋଟେ 6 ବର୍ଷ ହବ ସାର୍। ହଁ, ମୋ ନାଁ ଗୋପବନ୍ଧୁ ଭୋଇ। ମୁଇଁ ନିମୁର୍ଲା ବାସିନ୍ଦା, ଥାନା ସିନ୍ଧେକେଲା। ଗତ 1 ତାରିଖ ଦିନର ଘଟଣା ସାର୍। ଏଇଟା ଗୋଲକ ବିହାର ଭୋଇ ପରିବାର, ସେ ଜଣେ ସରପଞ୍ଚ, ରନିଂ ସରପଞ୍ଚ, ତା ପରିବାର ସାର୍ ଆମକେ ମିଟିଂ ସଭା ମଧ୍ୟ ଡକେଇକିନା ତାର ଝିଅମାନଙ୍କ ଭୂତ ପ୍ରେତ ଲାଗିଛେ ବୋଲିକିନା ଆମକେ ସେ ଭିଡ଼ିଓ ଗୋଟେ ବନେଇକିନା ଦେଖାଲେ। ତାପରେ ସାର୍ ଆମେ କହିଲୁ, ସାର୍ ଏଇଟା ତ କାଣା ଦେଖାଲେ, ଏଇଟା ତ କିଛି ଜାଣିନେବା, ସତେ ଆସୁଛେ ବୋଲେ ପ୍ରମାଣ କରାଯାଉ, କେନ୍ ଦେବୀରେ ପ୍ରମାଣ କର୍ମା ସେନାକୁ ଯିମା, ସେଟା କହିଲୁ ସାର୍। ସେତୁ ଉତାରୁ ପ୍ରମାଣ ମାଗବା ଉତାରୁ ସାର୍ ଆମକେ ମରଣାସ୍ତ୍ର ଆକ୍ରମଣ କଲେ। ସେ ଦଳବଦ୍ଧ ସଜେଇଥିଲା ସାର୍। ସେ ଗାଁର କେତେ ଯୁବକ ମଦ୍ୟପାନ କରାଇଥିଲା। ତାପରେ ଆମର ଉପରେ ଏନ୍ତା ଅତ୍ୟାଚାର କରାଯାଏ। ହଁ ସାର୍, ଏସ୍ପି ସାର୍କେ ବି 13 ତାରିଖ ଆସିଥିଲୁ ସାର୍। ସେ ବି ଏସ୍ପି ସାର୍ ବି ଆମକେ 4 ଦିନ ଟାଇମ୍ ଦେଇଥିଲେ। 4 ଦିନ ଯାଇକିନା ହଁ ସାର୍, ଇନକ୍ୱାରି ଯାଇଥିଲେ। ହେଲେ ସାର୍ ଆଜ ଆମେ 13 ଜଣ ସଦସ୍ୟ ସାର୍, ଆମେ ବିନା ଖାନା ପିନା କିଛି ନାହିଁ, ଆମକେ କିଛି ସହଯୋଗ ନାଇଁ ମିଲି। ଆମେ କେନ୍ ଗଛ ତଲେ ରହୁଛୁ, କେନ୍ କ୍ଲବ୍ ଘରେ ରହିକିନା ଆମର ଦିନ ବିତୁଛେ ସାର୍। ଆଜ ତକ ଆମକେ ନ୍ୟାୟ ମିଲବା କି ନାଇଁ ମିଲବା କି ସେ ଦୋଷୀକେ ଆରେଷ୍ଟ ନାଇଁ କରାଯିବା ସାର୍।
ଆଜି ଆସିଛ, ଆଜି କାଣା?
ଆଜି ଆମେ କଲେକ୍ଟର ସାର୍ ପାଖେ ଆଇଛୁ କି ଯେ ଦୋଷୀକେ କାର୍ଯ୍ୟାନୁଷ୍ଠାନ ନେଇ ଯାଉ। ସେ ଆଇନ ବିରୋଧ କରୁଛେ। ସେ ଜଣେ ସରପଞ୍ଚ, ସେ ଚାହିଁଥିଲେ ସେ ମିଟିଂର ସମାଧାନ ହେଇପାରିଥିଲା। ସେ କାହିଁକି ସାର୍ ଅନ୍ଧବିଶ୍ୱାସକେ ବିଶ୍ୱାସ କରିକିନା ଆମକେ ମରଣାସ୍ତ୍ର ଆକ୍ରମଣ କଲା। ତାପରେ ସାର୍ ଆମକେ ଆମର ପରିବାର ଅଛନ୍, ଥଇଥାନ ନାଇଁ ହେଇପାରୁଛେ ସାର୍। କେନ୍ ଆମକେ ଆମେ ଡିଏସ୍ପି ସାର୍କେ ଜଣାଲୁ, ଥାନାରେ ଜଣାଲୁ ସାର୍, କିଛି ଆକ୍ସନ୍ ନାଇଁ ନେବା। ଯେହେତୁ ଆଜକେ 24 ଦିନ ହେଇଗଲାନ ସାର୍। ଆମେ ବର୍ତ୍ତମାନ ସୁଦ୍ଧା ବି ସାର୍ ଆମର ପୁରା ଖୁବ୍ ଏଇଟା ନ ଅଛୁ ଆଉ ଆମକେ ଥଇଥାନ କରାଯାଉ, ସେ ଦୋଷୀର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍, ସେଟା ଆମର ଦାବି ବୋଲିକିନା ଆମେ ଏସ୍ପି କଲେକ୍ଟର ସାର୍କେ ଦେଖା କରବା ଲାଗି ଆଇଛୁ।
ନହେଲେ କାଣା କରିବ?
ନାଇଁ ହେଲେ ସାର୍ ଆମେ କାଣା କରି ପାରମୁ? ଯଦି କିଛି ନାଇଁ ହଉଛେ, ଯଦି କଲେକ୍ଟର ସାର୍ ପାଖେ ଆମେ ସୁଇସାଇଡ଼ କରବାଟା ବାଧ୍ୟ। ଆରୁ ଏଇଟା ଏକା ଆମର ଲାଷ୍ଟ ନିଷ୍ପତ୍ତି ନେବାର। ଏତେ ଏତେ ଦିନ ହେଲା ଆମେ 13 ସଦସ୍ୟ କେନ୍ତାରେ ଚଲମୁ? ଆମର ଜମିନ ଅଛେ, ଆମର ଖେତ ଖୋଲା ଅଛି, ଆମର ସବୁ ଧନ ସମ୍ପତ୍ତି ସବୁ ଗଲା। ସବୁକେ ସେ ଆଜ୍ଞା ମାନେ ଏଇଟା ବୁଝୁନ୍ ଆରୁ ନ୍ୟାୟ ଦଉନ୍, ନାଇଁ ତ ଆମେ ସୁଇସାଇଡ଼ କରବାକେ ଆମେ ବାଧ୍ୟତା।
ବଲାଙ୍ଗୀରରୁ ସଞ୍ଜୟ ରଥଙ୍କ ରିପୋର୍ଟ, ଜନହିତ ଓଡ଼ିଶା।